ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଦୈନିକ ସଂକ୍ରମଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏକ ସ୍କୁଲରେ 51 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସର 51 ଅନ୍ତେବାସୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସଂକ୍ରମିତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ଡାକ୍ତରୀ ଟିମ୍ ଦ୍ୱାରା ଆସନ୍ତା 10 ଦିନ ଯାଏ ସମସ୍ତ ଆକ୍ରାନ୍ତଙ୍କର ପରୀକ୍ଷା କରାଯିବ। ଏଥିସହ ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କ କୋଭିଡ ଟେଷ୍ଟ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ 3 ଦିନ ପାଇଁ ସସ୍ପେଣ୍ଡ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
678 ଆସୁଛନ୍ତି। କରୋନା ପଜିଟିଭ୍ ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ ଭାବି କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା। କାଲି ଫାଇନାଲ୍ ରିପୋର୍ଟ ଦେଲେ 9 ଇଭିନିଂକୁ, ଆଉ କହିଲେ ଏଇଟା ଲାଷ୍ଟ 51।
ସେହିପରି ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରୁ 22 ଜଣ ଛାତ୍ରଛାତ୍ରୀ ଏକା ସାଙ୍ଗରେ କୋଭିଡ ପଜିଟିଭ୍ ଚିହ୍ନଟ ଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲ 2ରେ ଭର୍ତ୍ତି କରାଯାଇଛି। ନିକଟ ଅତୀତରେ ମେଡିକାଲରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଏଠାରୁ ସଂକ୍ରମଣ ବ୍ୟାପିଥିବାର ଅନୁମାନ କରାଯାଉଛି। ସମସ୍ତ ସଂକ୍ରମିତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଛି।
କାଲି ସୁଦ୍ଧା ସମସ୍ତଙ୍କୁ କୋଭିଡ ହସ୍ପିଟାଲ 2କୁ ଆଇସୋଲେସନ୍ ପାଇଁ ପଠାହେଇଛି। କାଲି ଟେଷ୍ଟ ହେଇଥିଲା ଯେଉଁ ତୃତୀୟ ବର୍ଷର 10ରୁ 20 ଜଣ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କୋଭିଡ ହସ୍ପିଟାଲ 2କୁ ମଧ୍ୟ କାଲି ସୁଦ୍ଧା ଆଇସୋଲେସନକୁ ଆଣିବା ପାଇଁ ମଧ୍ୟ ମ୍ୟାଡ଼ାମ ନିଷ୍ପତ୍ତି ନେଇଥିଲେ ଆଉ କାଲି ସୁଦ୍ଧା ସେମାନେ ମଧ୍ୟ ଆସିଯାଇଛନ୍ତି। ଆଉ ମ୍ୟାଡ଼ାମ ନିଷ୍ପତ୍ତି ମଧ୍ୟ ନେଇଛନ୍ତି କି ବ୍ୟାଚ୍ର ସବୁ ପିଲାମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ସବୁ ପିଲା ହୋଲ୍ ବ୍ୟାଚ୍ର ସ୍କ୍ରିନିଂ ଟେଷ୍ଟ କରାଯିବ। ହଷ୍ଟେଲରେ ଯେଉଁମାନେ ବି ରହୁଛନ୍ତି, ଯାହାର ପଜିଟିଭ୍ ଆସିଲା ସେମାନଙ୍କୁ ଆଇଦର କୋଭିଡ ଆଇସୋଲେସନ୍ ହଉ କି ହୋମ୍ ଆଇସୋଲେସନ୍ ହଉ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାଯିବ। ଆଉ ପଜିଟିଭ୍ ମାନଙ୍କ ପାଇଁ ପ୍ରିକସନ୍ ନେବାକୁ କୁହାଯାଇଛି, with mask, proper self hygiene ହଉ, ଆପଣଙ୍କର ସାନିଟାଇଜେସନ୍ ହଉ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଭରତ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ସୂଚନାକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରୁ 22 ଜଣ ଛାତ୍ରଛାତ୍ରୀ ଏକା ସାଙ୍ଗରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ତା ସହିତ ଆପଣ ଦେଖନ୍ତୁ, ଆଜି ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଗୋଟେ ସ୍କୁଲରୁ 51 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ କେତେ ଚିନ୍ତାଜନକ ବୋଲି ଆମେ କହିପାରିବା?
ହଁ, ଦେଖନ୍ତୁ, ଏଇଟା ଗୋଟେ ତ ନିହାତି ଚିନ୍ତାର ବିଷୟ, କାହିଁକି ନା ଆମେ ଜାଣି ରଖିବା ଉଚିତ ଯେ ଏଇ ଯୋଉ କୋଭିଡ-19 ଆମଠୁ ସମ୍ପୂର୍ଣ୍ଣ ଦୂରେଇ ଯାଇନି, ସେ ବର୍ତ୍ତମାନ ବି ଆମ ଭିତରେ ଅଛି। ହଁ, ତାର ଟିକେ ଯୋଉ ପ୍ରକାର ଆଗ୍ରେସିଭନେସଟା କମିଯାଇଛି, ଆଗରୁ ଯାହା ଥିଲା ବର୍ତ୍ତମାନ ଟିକେ ଷ୍ଟେବୁଲ ଅଛି। କିନ୍ତୁ ଏବେ ବି ଆମେ ଯେତେ ପ୍ରକାର କୋଭିଡ-19 ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ନିଶ୍ଚୟ ପଡିବ। ଯଦି ନ ପଡିବ, ଆମକୁ ସବୁବେଳେ ମନେ ରଖିବାକୁ ପଡିବ ଯେ ଆମର ପଡ଼ୋଶୀ ୟୁରୋପରେ ବର୍ତ୍ତମାନ ସବୁଠୁ ଏଇ ଯୋଉ ଥାର୍ଡ ୱେଭ ଚାଲିଛି, ସେକେଣ୍ଡ ୱେଭ ଠୁ ବି ଆହୁରି ବେଶୀ ହେଇଗଲାଣି। ତେଣୁ ଆମକୁ ତାକୁ ଦୃଷ୍ଟିରେ ରଖିକିରି ଆମେ ବି ସବୁବେଳେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏମିତି ନୁହେଁ ଯେ ମନ ଇଚ୍ଛା ଆମେ ଶହ ଶହ ଲୋକ ଜମା ହବା, ଆମର କୌଣସି କଥା ମାନିବାନି, ମାସ୍କ ପିନ୍ଧିବାନି, ଦୂରତ୍ୱ ତାକୁ ମାନିବାନି, ତାହେଲେ ତ ଆମକୁ ଆହୁରି ନହେଲେ ଏଇ ଯୋଉ ପ୍ରକାର ପ୍ରୋବ୍ଲେମ ଆରମ୍ଭ ହେଲାଣି, ମେ ବି ଯଦି slowly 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 will go again to another wave. ତେଣୁ ଆମେ ସମସ୍ତେ ଯଦି ଠିକ ଭାବରେ ନ ମାନିବା ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯାହା ଗାଇଡଲାଇନ
ଡକ୍ଟର ପାଣିଗ୍ରାହୀ, ଆପଣ ତ ସ୍ୱାସ୍ଥ୍ୟ ବିଶେଷଜ୍ଞ, ମୁଁ ବୁଝିବାକୁ ଚାହିଁବ, ବର୍ତ୍ତମାନ କରୋନାର ଯୋଉ ଲକ୍ଷଣ ଦେଖିବାକୁ ମିଳୁଛି, ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି, ତ ଏହାରି ଭିତରେ ଯେତେବେଳେ ଯେ ସ୍କୁଲ ଖୋଲିଲାଣି ଏବଂ ଅନ୍ୟପଟେ ସରକାର ମଧ୍ୟ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବାକୁ ଆଗକୁ ନିଷ୍ପତ୍ତି ନେଉଛନ୍ତି ନୂଆ ବର୍ଷ ପରେ, ଏହାରି ଭିତରେ ଧୀରେ ଧୀରେ ସଂଖ୍ୟା ମଧ୍ୟ ଦେଖନ୍ତୁ ବଢିଲାଣି। ତ ବର୍ତ୍ତମାନ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେହେତୁ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ କରୋନା ବ୍ୟାପିଲାଣି?
ହଁ, ଦେଖନ୍ତୁ, ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ କରୋନା ବ୍ୟାପାରରେ କିଛି ଅସୁବିଧା ନାହିଁ। କରୋନା ଶିକ୍ଷାନୁଷ୍ଠାନ କଣ, ପିଲା କଣ, ବୁଢା କଣ, କରୋନା ତ ସମସ୍ତଙ୍କ ପାଖରେ ଦେଖାଯିବ। ତେଣୁ ଏମିତି କିଛି ନାହିଁ ଯେ କାହା ପିଲାମାନଙ୍କୁ ଦେଖାଯିବନି, ବଡମାନଙ୍କୁ ଦେଖାଯିବ। ନମ୍ବର ୱାନ୍। ନମ୍ବର ଆମେ ଜାଣି ରଖିବା ଉଚିତ, ଅଲମୋଷ୍ଟ 85% କେସରେ ଏଇଟା ଆମର ମାଇଲ୍ଡ ଡିଜିଜ୍ ଥାଏ। ଏବଂ ଆମେ ଯୋଉ କମ୍ପ୍ଲାସେଣ୍ଟ ହେଇଯାଉଛେ ଟୀକା ନେଇଛେ ବୋଲିକିରି, ଆମେ ଭାରତରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା 40% ଲୋକ ଜମା 2ଟା ଡୋଜ ଟୀକା ନେଇଛନ୍ତି ଭାରତରେ।
ଏବଂ ଆମେ ପୃଥିବୀର ଯଦି ସାରା ପୃଥିବୀର ଆମେ ଦେଖିବା, ମ୍ୟାପ୍ ଦେଖିବା ଯେ ଭାରତ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ 10 ନା 11 ସ୍ଥାନରେ ଅଛି। ତେଣୁ ଆମଠୁ ବହୁତ ଚାଇନାରେ 76% ମାନେ 2ଟା ଡୋଜ ନେଇଛନ୍ତି। ତେଣୁ ଏଇସବୁ ଜିନିଷ ଦେଖିଲେ ଆମର ମାନେ ଯୋଉ ପରିମାଣରେ ବର୍ତ୍ତମାନ କରୋନା ଅଛି ଏବଂ ଆହୁରି ଆସିବ।
ଯୋଉଠି ଡକ୍ଟର ପାଣିଗ୍ରାହୀ, ଛୋଟ ପିଲା ଟୀକା ନେଇନାହାନ୍ତି, ସ୍କୁଲ ଯାଉଛନ୍ତି, ସେ କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଅଭିଭାବକ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ଛୋଟ ପିଲାମାନେ ତ ଟୀକା ନେଇନାହାନ୍ତି ଏପର୍ଯ୍ୟନ୍ତ, କୌଣସି ଟୀକା ସେମିତି ବାହାରିନି ଯେ ଛୋଟ ପିଲାଙ୍କୁ ଦେବା ଭଳିଆ। ତେଣୁ ଏବେ ଆମର ଭାରତରେ ଏପର୍ଯ୍ୟନ୍ତ ଆସି ମାନେ ଆରମ୍ଭ ହେଇନି। ତେଣୁ ସେ ବର୍ତ୍ତମାନ ଅଭିଭାବକଙ୍କର କାମ ହେଲା ଯୋଉଟା ଜିନିଷ, ଏଇଟା ଗୋଟେ ଭାରି ସେନ୍ସିଟିଭ ଜିନିଷ ଯେ ଆମେ ସ୍କୁଲ ବନ୍ଦ କରିଦେଇ ପାରିବାନି, କିନ୍ତୁ ସ୍କୁଲ ଛାଡ଼ିଲେ ମଧ୍ୟ ଅସୁବିଧା। ତାକୁ ଗୋଟେ ଆମକୁ କମ୍ପ୍ରୋମାଇଜ କରିବାକୁ ପଡିବ। ସ୍କୁଲରେ ଗଲେ ବି ମୋ ମତରେ ଆମ ଯୋଉ ପିଲାମାନେ ସ୍କୁଲ ଛାଡ଼ିବା, ତାଙ୍କର କେତେ ଗୋଟେ ଡିଫରେଣ୍ଟ ସିଟିଂ କରିଦେବା ଉଚିତ। ଧରନ୍ତୁ ଆପଣ 10ଟାରୁ 2ଟା ଗୋଟେ ଗ୍ରୁପ, କି 10ଟାରୁ 12ଟା ଗୋଟେ ଗ୍ରୁପ, 12ଟାରୁ 2ଟା ଆଉ ଗୋଟେ ଗ୍ରୁପ, ଏମିତି ଗ୍ରୁପ ଗ୍ରୁପ କରି ଯଦି ଆମେ ଛାଡ଼ନ୍ତେ, ତାହେଲେ ଅଳ୍ପ ଅଳ୍ପ ପିଲା ପାଠ ପଢନ୍ତେ ଏବଂ ସେମାନଙ୍କର ଦୂରତ୍ୱ ମେଣ୍ଟେନ ହୁଅନ୍ତା। ସେମାନଙ୍କୁ ଠିକ ଭାବରେ ଆମେ ଯଦି ମାସ୍କ ପିନ୍ଧାନ୍ତେ, ତାହେଲେ
ତ ଯେତେବେଳେ ଶିକ୍ଷାନୁଷ୍ଠାନକୁ ଡକ୍ଟର ପାଣିଗ୍ରାହୀ ଆପଣ କହୁଛନ୍ତି, ଯେତେବେଳେ କରୋନା ବ୍ୟାପୁଛି, ସେ କ୍ଷେତ୍ରରେ ଆମକୁ ସେଇ ତିନୋଟି ଗୁରୁମନ୍ତ୍ରକୁ ନିଶ୍ଚିତ ଭାବରେ ଅନୁପାଳନ କରିବା ଦରକାର: ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜର। ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବ। ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡରେ ଯୋଡ଼ି ହେଲା ରାୟଗଡ଼ା ଜିଲ୍ଲା ସଦର ମହକୁମାର ଜିସିଡି ପଡ଼ିଆରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଭର୍ଚୁଆଲ ମୋଡ୍ରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ମୋଟ 8,34,570 ହିତାଧିକାରୀ ଏହାର ସୁଫଳ ପାଇପାରିବେ। ରାୟଗଡ଼ାରେ ଉପସ୍ଥିତ ମନ୍ତ୍ରୀ ଏବଂ ବିଧାୟକ ବିଭିନ୍ନ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଏଥିସହିତ ଜିଲ୍ଲା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନ କହିଛନ୍ତି, 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ବହୁତ ଖୁସି। ମିଶନ ଶକ୍ତିର ମହିଳାଙ୍କ କାମକୁ ପ୍ରଶଂସା କରିଛନ୍ତି। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟ ପାଇଁ କାମ କରନ୍ତୁ। ଲୋକେ ଜମି ବିକିବା ଦୁଃଖ ଦିଏ। ରାଜ୍ୟରେ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ କମାଇବ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ।
ଆଜି ରାୟଗଡ଼ା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ରାୟଗଡ଼ାରେ ଆଜି ଅନେକ ପରିବର୍ତ୍ତନ ଆସିଛି। ଆମର ଜନଜାତି ଭାଇ ଭଉଣୀଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସିଛି। ଜିଲ୍ଲାର 4000ରୁ ଅଧିକ ମିଶନ ଶକ୍ତି ଗ୍ରୁପର ମା ମାନେ ଆଜି ବିଭିନ୍ନ କାମରେ ସାମିଲ ହୋଇ ସକ୍ଷମ ହୋଇ ପାରିଛନ୍ତି। ଜଳସେଚନର ବିକାଶ ପାଇଁ ଆମର ଦୁଇଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ଶେଷ ହୋଇଛି। ଗୁଣୁପୁର ବ୍ଲକର 1000 ହେକ୍ଟର ଜମି ଏଥିରୁ ପାଣି ପାଇବ। ଖୁସିର କଥା, ଆଜି ରାୟଗଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ।
ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ରାଜରାସ୍ତାରେ ଚୁଲି ଜାଳି ରୋଷେଇ କରିଛନ୍ତି ମହିଳା। ଗ୍ୟାସ ସିଲିଣ୍ଡର ମୁଣ୍ଡେଇ ଆନ୍ଦୋଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜିରେ କମ୍ପିଲା କେନ୍ଦୁଝର ସହର। ତେବେ ରନ୍ଧନ ଗ୍ୟାସ ଅହେତୁକ ମୂଲ୍ୟ ବୃଦ୍ଧିକୁ ବିରୋଧ କରି କେନ୍ଦୁଝରରେ ଏଭଳି ଜୋରଦାର ପ୍ରତିବାଦ କରିଛି ବିଜେଡି। ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳର ଶତାଧିକ କର୍ମୀ କାଳି ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ଗ୍ୟାସ ଦର ହ୍ରାସ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦଳ ତରଫରୁ ଆପଣମାନଙ୍କୁ ସାଧୁବାଦ ଦେବି। ଆପଣ।
ରନ୍ଧନ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ, କେନ୍ଦ୍ର ବିରୋଧରେ ବିଜେଡିର ଗର୍ଜନ। ଦ୍ୱିତୀୟ ଦିନରେ ପହଞ୍ଚିଛି ବିଜେଡିର ଆନ୍ଦୋଳନ। ସମ୍ବଲପୁର ଆରଡିସି ଅଫିସ ସହ ଆରଡିସି ଅଧୀନସ୍ଥ ସମସ୍ତ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଛି ବିଜେଡି। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ସମ୍ବଲପୁର ନାରୀ ସେବା ସଦନଠାରୁ ଏକ ରାଲି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଦଳ ପକ୍ଷରୁ ଧାରଣା ଦିଆଯିବା ସହିତ ପ୍ରତିବାଦ ସଭା କରାଯାଇଛି। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବରଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାର ବରଗଡ଼, ଭଟଲି, ଅତାବିରା, ବରପାଲି, ବିଜେପୁର, ଗାଇସିଲାଟ, ପଦ୍ମପୁର, ଝାରବନ୍ଧ, ପାଇକମାଲ, ସୋହେଲା, ଆମ୍ବାଭନା, ଭେଡେନ ବ୍ଲକ ସହ ବିଜେପୁର, ପଦ୍ମପୁର, ବରପାଲି, ଅତାବିରା ଏନ୍ଏସି ଓ ବରଗଡ଼ ପୌର ପରିଷଦ ଅଞ୍ଚଳରେ ଶୋଭାଯାତ୍ରା କରାଯିବା ସହ ପ୍ରତିବାଦ ସଭା କରିଥିଲା ଦଳ। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ନେତୃତ୍ୱରେ ବ୍ରଜରାଜନଗର ପୌର ପରିଷଦ ସମ୍ମୁଖରେ ପ୍ରତିବାଦ କରାଯାଇଛି। ରାଉରକେଲା ସହରରେ ମହିଳା ବିଜେଡି ପକ୍ଷରୁ ଶୋଭାଯାତ୍ରା କରାଯାଇଛି।
ଏ ଆନ୍ଦୋଳନର ସ୍ୱର ଆଜି ତୀବ୍ର ଧରିଛି ଏବଂ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓଙ୍କ ଜରିଆରେ ଦେଉଛୁ ଏବଂ ଆମେ କହି ରଖୁଛୁ କି ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଏ ଆନ୍ଦୋଳନ ଆଗକୁ ଆହୁରି ଜୋର ଧରିବ।
ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ମହିଳା ଛାତ୍ର ଯୁବକ ସଂଗଠନ ତରଫରୁ ଏ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଆଜି ମାନ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବୁ ଏବଂ ନିକଟ ଅତୀତରେ ଦରଦାମ ନ କମିଲେ ରାଜରାସ୍ତାକୁ ଓହ୍ଲାଇବ ବିଜୁ।
କିନ୍ତୁ 1050 ଟଙ୍କା ଯେତେବେଳେ ଗ୍ୟାସ୍ ଦର କଲେନ, କେନ୍ତିକରି ଗରିବ ଲୋକମାନେ ସେ ଗ୍ୟାସ୍କେ ରିଫିଲ୍ କରିବେ? ଆମେ ବିଗତ ଦିନରେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ବ୍ୟାପକ ମାତ୍ରାରେ ଏ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିଛେ ଏବଂ ସାଧାରଣ ଲୋକଙ୍କର କଥା କି କେନ୍ଦ୍ର ସରକାରର କର୍ଣ୍ଣପାତ ନାଇଁ ହେବା, ସେଥିଲାଗି ଆଜି ଧାରଣା ଦିଆହେଇଛେ।
ରନ୍ଧନ ଗ୍ୟାସର ଦାମ 1000 ଟପିଛି, ପେଟ୍ରୋଲ ଡିଜେଲ ଦର ଯୋଉ ବଢିଛି, ସବୁ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ବୃଦ୍ଧି ହେଇଛି। ସେଥିପାଇଁ ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ। ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜିର ଏହି ପ୍ରତିବାଦ ର୍ୟାଲି।
ଗ୍ୟାସର ଦର ତ ଏତେ ବଢିଲାଣି ଯେ ଆମେ ଆଣିପାରୁନୁ। ପୁଣି ସେଇ ଚୁଲି ଜାଳକୁ ଆସିଲୁ। ଚୁଲି ଜାଳରେ ଆଖି ଖରାପ ହଉଛି ଧୂଆଁ ହେଇକିନା। ଆମର ସବୁ ଯୋଉ ବି ଯୋଜନା ସେ କରିଥିଲେ କେନ୍ଦ୍ର ସରକାର, ସେ ସବୁ ଫ୍ଲପ୍ ହଉଛି।
ଆଜି ଗ୍ୟାସ୍ ଛାଡ଼ିକିରି ଗାଁ ଗହଳିର ମହିଳାମାନେ ପୁଣି ସେଇ ପୂର୍ବକୁ ଫେରି ଯାଉଛନ୍ତି, ସେଇ କାଠ ସେଇ ଗୋବରକୁ ଫେରି ଯାଉଛନ୍ତି। ତେଣୁ ୟାକୁ ବିରୋଧ କରି ଗ୍ୟାସ୍ ନ କମିବା ପର୍ଯ୍ୟନ୍ତ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ଯଦି କେନ୍ଦ୍ର ସରକାର ଗ୍ୟାସ୍ ନ କମାନ୍ତି ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଯାଇକି ଆନ୍ଦୋଳନ ଆରମ୍ଭ କରିବୁ।
ସମ୍ବଲପୁର ଆରଡିସିରେ ବିଜେଡି ପ୍ରତିବାଦକୁ ସମାଲୋଚନା କରିଛି ବିଜେପି। ବରିଷ୍ଠ ବିଜେପି ନେତା ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି କି ମମିତା ମେହେର ହତ୍ୟାକାଣ୍ଡ ଘଟଣା ଉପରୁ ନଜର ହଟାଇବାକୁ ଏହା ଶାସକ ଦଳର ବୃଥା ପ୍ରୟାସ। ଏଥିରେ ସେମାନେ କେବେ ବି ସଫଳ ହେବେ ନାହିଁ।
ମମିତା ମେହେର ହତ୍ୟାକାଣ୍ଡରେ ଯାହାଙ୍କର ନାଁ ଅଭିଯୋଗରେ ଆସୁଛି, ଯାହାଙ୍କୁ ନେଇକି ସାରା ରାଜ୍ୟରେ ତମ୍ବିତୋଫାନ ଚାଲିଛି, ଚର୍ଚ୍ଚା ଚାଲିଛି, ତାଙ୍କୁ ସେ ମଞ୍ଚରୁ ପାଖରେ ବସେଇକି ଭାଷଣ ଦେଲେ ଏବଂ ସାରା ରାଜ୍ୟରେ ଜନପ୍ରତିକ୍ରିୟା ତୀବ୍ରରୁ ତୀବ୍ରତର ହେବାକୁ ଲାଗିଛି। ଏଥିରୁ ତ୍ରାହି ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଏବଂ ଜନମତକୁ ଅନ୍ୟ ଦିଗକୁ ରୂପାନ୍ତରିତ କରିବା ପାଇଁ, କେନ୍ଦ୍ର ସରକାର ଆଡ଼କୁ ବଲ୍ ଫିଙ୍କିବା ପାଇଁ ବିଜୁ ଜନତା ଦଳ ଗୋଟେ ଅଭିନୟ କୌଶଳ ଆରମ୍ଭ କରିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରର ପ୍ରତିବାଦରେ ଆନ୍ଦୋଳନ କଲେ କାଲି ହୁଏତ ମମିତା ମେହେରର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଜନମତ ତିଆରି ହେଉଛି, ଜନ ଆକ୍ରୋଶ ଅଛି, ତାକୁ ସୁରକ୍ଷା ଦେଇହେବ।
ପରବର୍ତ୍ତୀ ଖବରକୁ ଆସିବା। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ବଡ଼ ସଫଳତା। ଧରାପଡ଼ିଛି ହ୍ୟାକର ତଥା ମୁଖ୍ୟ ଅଭିଯୁକ୍ତ ଓକ୍ୟୁଡର ପାସ୍କଲ। ପାସ୍କଲକୁ ବେଙ୍ଗାଲୁରୁ ଗିରଫ କରାଯାଇଛି। ପାସ୍କଲକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତାକୁ ଓଡ଼ିଶା ଆଣି ପଚରାଉଚରା କରାଯିବ। ଏଥିପାଇଁ ବେଙ୍ଗାଲୁରୁ ଯାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଓକାକ୍ ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ନାଇଜେରିଆନ୍ ଠକ। ଗୋଟିଏ ପରେ ଗୋଟିଏ ତିନୋଟି ଆକାଉଣ୍ଟରୁ ଟଙ୍କା ଯାଇଥିଲା। ସିଇଓ ମନୋଜ କୁମାରଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଅଭିଯୁକ୍ତମାନେ ତାଙ୍କ ସମ୍ପର୍କୀୟ ଓ ଓକାକ୍ ଅଫିସର କର୍ମଚାରୀଙ୍କୁ ମେସେଜ ପଠାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି କହି ଟଙ୍କା ପଠାଇବାକୁ ମେସେଜ କରିଥିଲେ। ସମ୍ପର୍କୀୟମାନେ କିଛି ନ ବୁଝି ଅଭିଯୁକ୍ତମାନେ ଦେଇଥିବା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ। ଏହି ଠକେଇ ପଛରେ ନାଇଜେରିଆ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଥିଲା। କିଛି ଦିନ ତଳେ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛି ହ୍ୟାକର ମାଷ୍ଟର ମାଇଣ୍ଡ ମରିଶ। ଏବେ ଧରାପଡ଼ିଛି ମରିଶର ସହଯୋଗୀ ପାସ୍କଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଦୀପକ ସାମଲ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ମିଳିଛି। ମାତ୍ର 11 ଦିନରେ ଧରାପଡ଼ିଛି ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକର ଏବଂ ଦିଲ୍ଲୀ ସାଇବର ସେଲ୍ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ମିଳିତ ସଫଳତା ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ବଡ଼ କଥା ହେଉଛି କି କେମିତି ଧରାପଡ଼ିଲା ହ୍ୟାକର, କ'ଣ ପୁରା ଅପଡେଟ୍ ରହିଛି?
ଦେଖନ୍ତୁ, ଗିରଫ ହୋଇଥିବା ହ୍ୟାକର ଓକ୍ୟୁଡିରି ପାସ୍କେଲ, ଯାହାକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଗତକାଲି ବାଙ୍ଗାଲୋରରୁ ଗିରଫ କରିଛି ଏବଂ ତାକୁ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବାଙ୍ଗାଲୋର ଯାଇଛି, ସେଠି ତାକୁ ପଚରାଉଚରା ଆରମ୍ଭ ହୋଇଛି। ବିଶେଷ କରି ଆପଣ ଯୋଉ କଥା ପଚାରିଲେ କେମିତି ଧରା ପଡ଼ିଲା, ଯେ ଆପଣ ଜାଣିଥିବେ ପୂର୍ବରୁ ଏଇ ଗ୍ୟାଙ୍ଗର ଆଉ ଜଣେ ଯିଏ ମାଷ୍ଟର ମାଇଣ୍ଡ, ତାକୁ ପୂର୍ବରୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ନଭେମ୍ବର 1 ତାରିଖ ଦିନ ଦିଲ୍ଲୀ ପୋଲିସ ତାକୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଯେ ଗ୍ୟାଙ୍ଗର ଆଉ କିଛି ସଦସ୍ୟ ବାଙ୍ଗାଲୋର ଅଛନ୍ତି, ତେଣୁ ତାକୁ ଧରିବା ପାଇଁ ଜାଲ ବିଛାଇଥିଲା ଦିଲ୍ଲୀ ପୋଲିସ ଏବଂ ତାକୁ ସହଯୋଗ କରିଥିଲା crime branch team, Odisha crime branch team. ଏବଂ ଗତକାଲି ପସ୍କେଲ, ଯିଏକି ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପକୁ ହ୍ୟାକ୍ କରି ଟଙ୍କା ଠକେଇ କରିଥିଲେ, ସେ ଘଟଣା ମାଷ୍ଟର ମାଇଣ୍ଡ, ତାକୁ ଦିଲ୍ଲୀ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଓଡ଼ିଶା ପୋଲିସକୁ ଅବଗତ କରିବା ପରେ ଆଜି ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇ ଜଣ ଏକ ଟିମ୍ ବାଙ୍ଗାଲୋର ଯାଇଛି ଏବଂ ସେଠି ମଧ୍ୟ ତାକୁ ପଚରାଉଚରା କରୁଛି। ଅନ୍ୟପଟେ ଅଭିଯୁକ୍ତ ଯେହେତୁ ଓଡ଼ିଶାର ମାଷ୍ଟର ମାଇଣ୍ଡ, ତେଣୁ ତାକୁ ଟ୍ରାନଜିଟିଭ ରିମାଣ୍ଡରେ ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଟ୍ରାନଜିଟିଭ ରିମାଣ୍ଡ ଏଥିପାଇଁ ଆଣିବ ଯେହେତୁ କ୍ରାଇମବ୍ରାଞ୍ଚ ନିଜସ୍ୱ ମାମଲା ରୁଜୁ କରିଛି ଏବଂ ତାକୁ ରିମାଣ୍ଡରେ ଆଣିବା ପରେ ତାର ନେଟୱାର୍କ କେଉଁ ଯାଏ ଲମ୍ବେଇ, ଯୋଉ କଥା ହୋଇଛି ଯେ ତିନୋଟି ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯୋଉ 7 ଲକ୍ଷ ଟଙ୍କା ସଙ୍ଗେ ସଙ୍ଗେ ଠକେଇ ହେଇଥିଲା, ସେ ଟଙ୍କା ତିନୋଟି ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହେଇଛି। ସେ ତିନୋଟି ଆକାଉଣ୍ଟ କାହାର, ଏବେ ସେ ଟଙ୍କା କେଉଁଠି ଅଛି ଏବଂ ଏ ଗ୍ୟାଙ୍ଗର ପୂର୍ବରୁ ଓଡ଼ିଶା ସହିତ କିଛି ଲିଙ୍କ ଅଛି କି ନାହିଁ, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଏବେ ଅଭିଯୁକ୍ତକୁ ପଚରାଉଚରା କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନଜିଟ ରିମାଣ୍ଡ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିବ।
ତ ଦୀପକ, ଆମେ ଯଦି ପୁରା ଘଟଣାକ୍ରମ ଦେଖିବା, କ୍ରାଇମବ୍ରାଞ୍ଚ ନଭେମ୍ବର 11 ତାରିଖରେ ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଥିଲା ଏବଂ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ବଡ଼ କଥା ହେଉଛି ଯେତେବେଳେ ଦେଖିବା କି ସାମ୍ନାକୁ ଆସିଛି ଏବଂ ଇଏ ଗୋଟେ ବଡ଼ ସଫଳତା ମିଳିଛି। ଯେତେବେଳେ ଆପଣ ଦେଖନ୍ତୁ ପାସ୍କଲକୁ ଓଡ଼ିଶା ଆଣି ସାଇବର ଠକେଇର ଅଧିକ ଲିଙ୍କ ଖୋଜିବ କ୍ରାଇମବ୍ରାଞ୍ଚ, ତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଆଶା ଆମେ କରିପାରିବା କି?
ନିଶ୍ଚିତ ଭାବରେ ଯେତେବେଳେ ଏକ ନାଇଜେରିଆ ଗ୍ୟାଙ୍ଗର ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି, ତାଙ୍କୁ ଓଡ଼ିଶା ଆଣିବା ପରେ ତାହାର ଲିଙ୍କରେ କିମ୍ବା ସେମାନେ ଏବେ ସୁଦ୍ଧା ଯେହେତୁ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତେବେ ଏ ଗ୍ୟାଙ୍ଗର ଆଉ କେତେ ଜଣ ସଦସ୍ୟ ଅଛନ୍ତି, ସେମାନେ କେଉଁ କେଉଁ ଜାଗାରେ ଅପରେଟ କରୁଛନ୍ତି, ଏବେ ସୁଦ୍ଧା ଓଡ଼ିଶାରୁ କେଉଁ କେଉଁ ସ୍ଥାନ ସେମାନେ ଟଙ୍କା ଠକେଇ କରୁଛନ୍ତି, କେଉଁଭଳି ଢଙ୍ଗରେ ସେମାନେ ଟଙ୍କା ଠକେଇ କରୁଛନ୍ତି, ଯୋଉ ଆକାଉଣ୍ଟ ଟଙ୍କା ଗାୟବ ହଉଛି, କେଉଁ ଆକାଉଣ୍ଟରୁ କାହା ଆକାଉଣ୍ଟ ଟଙ୍କା ଯାଉଛି, ଏସବୁ ଦିଗକୁ ନେଇ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତକୁ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରିମାଣ୍ଡ ଅଣାଯିବ, ରିମାଣ୍ଡ ସମୟରେ ଅନେକ କିଛି ଦିଗ ରହିବ। ପ୍ରଥମ ଦିଗ ରହୁଛି ଯେ ନାଇଜେରିଆ ଗ୍ୟାଙ୍ଗ ବାଙ୍ଗାଲୋରରେ କେଉଁଠି ରହୁଥିଲେ, ତାଙ୍କ ନେଟୱାର୍କ କେତେ ଜଣ ଅଛନ୍ତି ଏବଂ ମୋଟାମୋଟି କେତେ ଲୋକଙ୍କୁ ସେ ଠକିଛନ୍ତି, ଏସବୁ ଦିଗ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ତ ଦୀପକ, ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ଦିଲ୍ଲୀ ସାଇବର ସେଲ୍ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ମିଳିତ ସଫଳତା ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକି ନା ଆପଣ ଦେଖନ୍ତୁ ଦୁଇ ୟୁନିଟ୍ ଭିତରେ କିଭଳି ଭାବରେ ଗୋଟେ ଉତ୍ତମ ସମନ୍ୱୟ ଥିଲା ଏବଂ ସୁଚିନ୍ତିତ ତଦନ୍ତ ପ୍ରକ୍ରିୟା ରହିଲା, ତାହା ଦ୍ୱାରା ନିଶ୍ଚିତ ଭାବରେ କହିବା କି ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି।
ନିଶ୍ଚିତ ଭାବରେ ଯେତେବେଳେ ନଭେମ୍ବର 1 ତାରିଖ ଦିନ ଦିଲ୍ଲୀ ପୋଲିସ ଜଣେ ସାଇବର ଠକକୁ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିଥିଲା।
ଏବଂ ପରେ ସ୍ପଷ୍ଟ ହୋଇଥିଲା ଯେ ସେ ଗ୍ୟାଙ୍ଗର କିଛି ସଦସ୍ୟ ଏବେ ବାଙ୍ଗାଲୋରରେ ଅପରେଟ କରୁଛନ୍ତି। ତେଣୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଇଏ ମିଳିତ ସହଯୋଗ, ମିଳିତ ସମନ୍ୱୟରେ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ତେଣୁ ଯେହେତୁ ଗତକାଲି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତକୁ ଗିରଫ କରିଛି, ତେଣୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଯିବ, ବାଙ୍ଗାଲୋର ଯିବ, ସେଠି ଅଭିଯୁକ୍ତକୁ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଟ୍ରାନଜିଟିଭ ରିମାଣ୍ଡ ପାଇଁ ଆବେଦନ କରିବ କୋର୍ଟରେ ଏବଂ ରିମାଣ୍ଡ ମିଳିବା ପରେ ତାକୁ ଓଡ଼ିଶା ଆଣିବ ଏବଂ ଓଡ଼ିଶାର ଲିଙ୍କ ନେଇ ତାକୁ କୋଲକାତା କରାଯିବ।
ସେ ଯାହା ବି ହଉ ଦୀପକ, ମାତ୍ର 11 ଦିନରେ ସଫଳତା ମିଳିଛି, ମାତ୍ର 11 ଦିନରେ ଧରାପଡ଼ିଛି ଓକାକ ସିଓଙ୍କ ହ୍ୱାଟ୍ସଆପ୍ ହ୍ୟାକର। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର। ବିଶ୍ୱକପ୍ ପାଇଁ 20 ପ୍ଲାଟୁନ ମୁତୟନ କରାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି। କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କ ବସ୍ ହୋଟେଲରୁ ଷ୍ଟାଡିୟମ ଆସିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। 18 ଜଣିଆ ବିଶ୍ୱକପ୍ ଦଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 3 ଜଣ ଖେଳାଳି। ସେମାନେ ହେଉଛନ୍ତି ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ଆସନ୍ତାକାଲି ଉଦ୍ଘାଟନ ହେବ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଫ୍ରାନ୍ସ ମୁହାଁମୁହିଁ ହେବେ। ତେବେ 25 ତାରିଖରେ କାନାଡା, 27ରେ ପୋଲାଣ୍ଡକୁ ଭେଟିବ ଭାରତ। କୋଭିଡ କଟକଣା ଭିତରେ ମ୍ୟାଚ୍ ଖେଳାଯିବ। ତେବେ ପ୍ରତିଦିନ ଖେଳାଳି ଏବଂ ଷ୍ଟାଫ୍ମାନଙ୍କର RTPCR test କରାଯିବ। ଖେଳାଳି ଏବଂ ଅନ୍ୟ ଷ୍ଟାଫ୍ଙ୍କ ପରୀକ୍ଷା ପାଇଁ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି।
ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଏ ଆରେଞ୍ଜମେଣ୍ଟରେ ଯେଉଁଟା ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ, 5 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି। ଆମର ଆଉ ଗୋଟେ ବଡ଼ ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଖେଳ ସମୟରେ ବାୟୋବବଲ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର RTPCR test ହେଇଥିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ହକି ବିଶେଷଜ୍ଞ ଅମୂଲ୍ୟ ବିହାରୀ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲିଠାରୁ ବିଶ୍ୱକପ୍ ଲଢ଼େଇ ଏବଂ ଭାରତ ଫ୍ରାନ୍ସ ମଧ୍ୟରେ ମୁକାବିଲା ଅଛି, କିଭଳି ଦେଖୁଛନ୍ତି? ଅମୂଲ୍ୟ ବାବୁ, ଆପଣ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍, ଆପଣ କିଭଳି ଦେଖୁଛନ୍ତି?
ହଁ, କୁହନ୍ତୁ। ଡେଫିନେଟଲି ଗୋଟେ ବହୁତ ବଡ ପଦକ୍ଷେପ ଓଡିଶା ଗଭର୍ଣ୍ଣମେଣ୍ଟର। ଆଉ ବର୍ତ୍ତମାନ ଯୋଉ ବିଶ୍ୱକପ୍ ଆରମ୍ଭ ହବ, ଜୁନିୟର ଲେବୁଲରେ କେବେ ତ ହେଇନଥିଲା, ସିନିୟର ଲେବୁଲରେ ବହୁତ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଓଡିଶା ଗଭର୍ଣ୍ଣମେଣ୍ଟ। ଆଉ ଓଡିଶା ଆମ ଭାରତର ମାନେ ଓଡିଶାର କଣ ବହୁତ ଆମ ଯେତେ ସ୍ପେକ୍ଟାଟର ତ ଦେଖିଛନ୍ତି, ଖେଳ ପ୍ରେମୀ ଯେତେ ମ୍ୟାଚ୍ ଦେଖିଛି। ବର୍ତ୍ତମାନ ଗୋଟେ ସୁବିଧା ହେଲା, ଭଲ ହେଲା ଯେ ଓଡିଶାରେ ଗୋଟେ ଜୁନିୟର ବିଶ୍ୱକପ୍ ହଉଛି, ଯୋଉଟା କି ଗତ ଥର ଆମେ ବିଜେତା ଥିଲୁ, ଯୋଉଟା କି ଆମ ଲାଗି ଗୋଟେ ସୁଯୋଗ ଯେ ଆମେ ପୁଣି ସେ ବିଜେତାକୁ ଯେମିତି ଆଉ ଥରେ ବିଜୟ ହବୁ। ନିଜ ମାଟିରେ ନିଜେ ଖେଳୁଛନ୍ତି ପିଲାମାନେ, ଆମର ଓଡିଶାର ତିନି ତିନି ଜଣ ପିଲା ଖେଳୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା, ଆମର ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହୁ ଯେ ଇଣ୍ଡିଆନ ଟିମ୍ ପୁଣି ବିଜେତା ହଉ, ଓଡିଶା ପିଲାମାନେ ଏଥିରେ ଗୋଲ୍ଡ ମେଡାଲ ପାଆନ୍ତୁ। ଆରଥର ଦୀପଶାନ୍ତ ତିର୍କୀ ପାଇଥିଲେ, ଏବେ ଆମର ତିନିଟା ପିଲା ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମର ଆଉ ତିନିଟା ପିଲା ଜୁନିୟର ବିଶ୍ୱକପରେ ଗୋଲ୍ଡ ପାଆନ୍ତୁ ଏବଂ ସିନିୟର ସ୍ତରକୁ ଉନ୍ନତି କରନ୍ତୁ।
ଅମୂଲ୍ୟ ବାବୁ, ଆପଣ ଦେଖନ୍ତୁ, ଭାରତୀୟ ଟିମ୍ରେ ଯେଉଁ ଖେଳାଳିମାନେ ଅଛନ୍ତି ପୁରା ଗୋଟେ ସନ୍ତୁଳିତ ଟିମ୍।
ଏଇଟା ଆମର
ଯେହେତୁ ଆପଣ ଦେଖନ୍ତୁ, ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଏବଂ ଫ୍ରାନ୍ସ ମୁହାଁମୁହିଁ ହେବେ, ଆପଣ ଏଇ ମ୍ୟାଚ୍କୁ କିଭଳି ଦେଖୁଛନ୍ତି?
ଡେଫିନେଟଲି ବହୁତ ଭଲ ମ୍ୟାଚ୍ ହବ, କାରଣ ଦୁଇଟାକ ଟିମ୍ ଦାବେଦାର ଟିମ୍। ଫ୍ରାନ୍ସ ବି ଭଲ ଟିମ୍, ଇଣ୍ଡିଆନ ଟିମ୍ ବି ବେଟର ଟିମ୍। ନିଶ୍ଚିତ ଭାବରେ ମାନେ ମ୍ୟାଚ୍ ତ ଡେଫିନେଟଲି ମ୍ୟାଚ୍ ଯଦି ମାନେ ଦାବେଦାର ଟିମ୍ ରହିବ, ଭଲ ଟିମ୍, ଭଲ ମ୍ୟାଚ୍ ରହିବ, ଲୋକମାନେ ନିଶ୍ଚିତ ଭାବରେ ଯୋଉ ଦେଖିବେ ନିଶ୍ଚିତ ଭାବରେ ଉପଭୋଗ କରିବେ ଆଉ ଭଲ ମ୍ୟାଚ୍ ରହିବ। ଇଣ୍ଡିଆନ ଟିମ୍ର ସ୍ଥାନ ନିଶ୍ଚିତ ଭାବରେ ବେଟର ରହିବ, କାରଣ ସେମାନେ ଆଗରୁ ନିଜର ଏଇ ପରିବେଶ ସାଙ୍ଗରେ ପରିଚିତ ହେଇଗଲାଣି, ନିଜ ଫିଲ୍ଡ ସାଙ୍ଗରେ ପରିଚିତ ହେଇଗଲାଣି। ଆଉ ଡେଫିନେଟଲି ଆମେ ଆଶା
ତା ସହିତ ସମସ୍ତଙ୍କର ନଜର ରହିବ, ଓଡ଼ିଶାବାସୀଙ୍କ ନଜର ରହିବ, କାହିଁକି ନା ଓଡ଼ିଶାରୁ ଆପଣ ଦେଖନ୍ତୁ 3 ଜଣ ଖେଳାଳି ସେଥିରେ ସ୍ଥାନ ପାଇଛନ୍ତି ଭାରତୀୟ ଟିମ୍ରେ। ସେମାନେ ହେଉଛନ୍ତି ସୁଦୀପ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ସେମାନଙ୍କ ଉପରେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ହଁ, ଡେଫିନେଟଲି ସୁଦୀପ ଚିର୍ମାକୋ, ଆମର ଡିଫେନ୍ସ ଯୋଉ ଦି ଜଣ ଅଛନ୍ତି, ସୁନୀଲ ଜୋଜୋ, ଅଭିଷେକ, ଆଉ ଫରୱାର୍ଡରେ ଆମର ଯୋଉ ଚିର୍ମାକୋ ଅଛନ୍ତି, ସୁଦୀପ ଚିର୍ମାକୋ, ଡେଫିନେଟଲି ତାଙ୍କର ପରଫର୍ମାନ୍ସ ଡେଫିନେଟଲି ବେଟର ରହିବ, କାରଣ ଏମାନେ ଆଗରୁ ଜୁନିୟର ଲେବୁଲରେ, ସିନିୟର ଲେବୁଲରେ ମଧ୍ୟ ଭଲ ଚମତ୍କାର ପ୍ରଦର୍ଶନ କରିଛନ୍ତି। କାରଣ ଇଣ୍ଟରନ୍ୟାସନାଲ ମ୍ୟାଚରେ, ଇଣ୍ଟରନ୍ୟାସନାଲ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମର ତାଙ୍କର ଯୋଉ ମାନେ ଯୋଉ ମନରେ ଯୋଉ ଉତ୍ସାହ ଯେ ଆମେ ଖେଳିବୁ, ଓଡ଼ିଶାରେ ଖେଳିବୁ ଆଉ ନିଜ ଖେଳକୁ ଓଡ଼ିଶାବାସୀଙ୍କୁ ଦେଖେଇବୁ, ନିଶ୍ଚିତ ଭାବେ ସେଟା ଆମେ ଆଶା କରିବା କଥା ଯେ ଖେଳ ନିଶ୍ଚୟ ଉନ୍ନତମାନର ରହିବ ଆଉ ନିଶ୍ଚୟ ଦର୍ଶକଙ୍କୁ ପସନ୍ଦ ଆସିବ। ଆଉ ଆମେ ଚେଷ୍ଟା କରିବା କଥା ଯେ ଆମ ପିଲାମାନେ ଭଲ ଖେଳନ୍ତୁ ଆଉ ସିନିୟର ସ୍ତରକୁ ଉନ୍ନତି ଆସନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ସେ ଆଶାବାଦୀ ଅଛନ୍ତି। ଧନ୍ୟବାଦ ଅମୂଲ୍ୟ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।